କର୍ମୀଙ୍କ ଦୁଃଖ ବୁଝିବ କିଏ? ଓଡ଼ିଶା ସରକାର ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଅନେକ ସମୟରେ ବିଭିନ୍ନ ରୋଜଗାରାତ୍ମକ ତାଲିମ ପ୍ରଦାନ କରିଆସୁଛନ୍ତି। ଏଥିସହ ସେମାନଙ୍କୁ ଆର୍ଥିକ ସହାୟତା ସ୍ୱରୂପ ବିଭିନ୍ନ ଋଣ ବ୍ୟବସ୍ଥାର ମଧ୍ୟ ସୁବିଧା କରୁଛି। କିନ୍ତୁ ସରକାରଙ୍କର ଏସବୁ କେବଳ ବେକାରୀମାନଙ୍କ ପାଇଁ ଏକ ଧୂଆଁ ବାଣ ସଦୃଶ। ଢେଙ୍କାନାଳ ଜିଲ୍ଲାରେ ସେଭଳି ଏକ ଅଭାବନୀୟ ଘଟଣା ଆମର ହସ୍ତଗତ ହୋଇଛି। ସିଭିଲ ଡିଫେନ୍ସ ନାମରେ କିଛି ଯୁବକଙ୍କୁ ସମଗ୍ର ରାଜ୍ୟରେ ଓଡ଼ିଶା ସରକାର ଓଡ଼ିଶା ଫାୟାର ସର୍ଭିସର ତାଲିମ ଦେବା ସହ ସେମାନଙ୍କୁ ଫାୟାର ସର୍ଭିସ ବିଭାଗରେ କାର୍ଯ୍ୟ କରିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଢେଙ୍କାନାଳରେ ସେଥିରେ ତ୍ରୁଟି ଦେଖାଯାଇଥିଲା। ସିଭିଲ ଡିଫେନ୍ସର ପିଲାମାନେ ଡ୍ୟୁଟି ପାଇବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଏସ୍ପି ଅଫିସ ପର୍ଯ୍ୟନ୍ତ ଧାଇଁ ଧାଇଁ ନୟାନ୍ତ ହୋଇଗଲେଣି, ହେଲେ କେହି ଦୁଃଖ ବୁଝୁନାହାନ୍ତି। ଓଡ଼ିଶା ସରକାର ଏମାନଙ୍କୁ ସ୍ୱତନ୍ତ୍ର ନିଯୁକ୍ତି ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସତେ ଯେମିତି ଲାଗୁଛି କି ଢେଙ୍କାନାଳର ପ୍ରଶାସନ କେଉଁଠି ଏହାକୁ ଅଣଦେଖା କରୁଛି। ସେଥିପାଇଁ ଆଜି ସିଭିଲ ଡିଫେନ୍ସର କର୍ମୀମାନେ ଗଣମାଧ୍ୟମକୁ ଏହାର ପ୍ରତିକ୍ରିୟା ଦେବା ସହ ଏସ୍ପିଙ୍କୁ ଦେଖା କରିବାକୁ ତାଙ୍କ କାର୍ଯ୍ୟାଳୟକୁ ଆସିଥିଲେ। ଢେଙ୍କାନାଳ ଅଗ୍ନିଶମ ସେବା ବିଭାଗ ସେମାନଙ୍କୁ ଅଣଦେଖା ନକରି କାର୍ଯ୍ୟ କରିବାକୁ ସାହାଯ୍ୟ କରୁ, ସେମାନଙ୍କୁ ସ୍ୱତନ୍ତ୍ର ପୋଷାକ ମିଳୁ, ସେମାନଙ୍କୁ ଅଗ୍ନିସେବା କାର୍ଯ୍ୟାଳୟ ମଧ୍ୟରେ ସ୍ୱତନ୍ତ୍ର କକ୍ଷର ବ୍ୟବସ୍ଥା କରାଯାଉ ଆଦି ଅନେକ ଦାବି ରଖିଛନ୍ତି ସିଭିଲ ଡିଫେନ୍ସର କର୍ମୀମାନେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।